ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେଏସ୍ଏସ୍ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି 16 ଜାନୁଆରୀ 2024। ଆଜିର 21ଟି ବଡ଼ ଖବରକୁ ନେଇ ଆମେ ଆଲୋଚନା କରିବା। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର, ଅଯୋଧ୍ୟାରେ ଜମି କିଣିଲେ ଅମିତାଭ। ଜାନୁଆରୀକୁ ସମସ୍ତେ ଉତ୍ସାହିତ ସହିତ ଅପେକ୍ଷା କରିଛନ୍ତି। ଏହି ଦିନ ଅଯୋଧ୍ୟାରେ ନିର୍ମିତ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହେବ। କ୍ରୀଡ଼ା, ରାଜନୀତି ଏବଂ ଚଳଚ୍ଚିତ୍ର ଶିଳ୍ପରୁ ବହୁତ ବଡ଼ ବ୍ୟକ୍ତିତ୍ୱ ଏଥିରେ ଅଂଶଗ୍ରହଣ କରିବେ। ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନ ମଧ୍ୟ ଏହି ସମାରୋହରେ ଅତିଥି ତାଲିକାରେ ସ୍ଥାନ ପାଇଛନ୍ତି। ଏସବୁ ମଧ୍ୟରେ ବିଗ୍ ବି ଅଯୋଧ୍ୟାରେ ଏକ ପ୍ଲଟ୍ କିଣିଛନ୍ତି ବୋଲି କୁହାଯାଉଛି। ସେ ଏହି ପ୍ଲଟ୍କୁ ମୁମ୍ବାଇରେ ଏକ developer company the house of Abhinandan Lodha ମାଧ୍ୟମରେ କିଣିଛନ୍ତି। ସୂଚନା ଅନୁଯାୟୀ କୁହାଯାଉଛି କି ଏହି ପ୍ଲଟ୍ ମୂଲ୍ୟ ପ୍ରାୟ 14.5 କୋଟି ଟଙ୍କା ହେବ। ଏହାର ଆକାର 10,000 ବର୍ଗଫୁଟ ବୋଲି ସୂତ୍ରରୁ ପ୍ରକାଶ। ଅମିତାଭ ବଚ୍ଚନଙ୍କ ଜନ୍ମସ୍ଥାନ ଅଯୋଧ୍ୟାଠାରୁ କିଛି ଦୂରରେ ନୁହେଁ। ବିଗ୍ ବି ହେଉଛନ୍ତି ପ୍ରୟାଗରାଜ ବାସିନ୍ଦା। ପ୍ରୟାଗରାଜରୁ ଅଯୋଧ୍ୟା ପର୍ଯ୍ୟନ୍ତ ଦୂରତା 5 ଘଣ୍ଟାରୁ କମ୍ ଅଟେ। ଠିକାଦାର କମ୍ପାନୀ ଅମିତାଭ ବଚ୍ଚନଙ୍କ ପ୍ଲଟ୍ କ୍ରୟକୁ ଏକ ମାଇଲଖୁଣ୍ଟ ବୋଲି ବର୍ଣ୍ଣନା କରିଛନ୍ତି। ନମ୍ବର 2, ପିଏମ୍ ମୋଦି ସବୁଠାରୁ ଯୋଗ୍ୟ ବ୍ୟକ୍ତି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ କାଶୀ ମଠାଧୀଶ୍ୱରଙ୍କର ବୟାନ। କାଶୀର ସୁମେରୁ ମଠର ପୀଠାଧୀଶ ସ୍ୱାମୀ ନରେନ୍ଦ୍ରାନନ୍ଦ ସରସ୍ୱତୀଜୀ ମହାରାଜ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସବୁଠାରୁ ଯୋଗ୍ୟ ବ୍ୟକ୍ତି ବୋଲି କହିଛନ୍ତି। ମକର ସଂକ୍ରାନ୍ତି ଅବସରରେ ଗଙ୍ଗାସାଗରରେ ପୁଣ୍ୟ ସ୍ନାନ ପାଇଁ ଆସିଥିବା ସ୍ୱାମୀ ନରେନ୍ଦ୍ରାନନ୍ଦ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ କରକମଳରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ କୌଣସି ପ୍ରକାର ବିରୋଧ ନ ହେବା ଦରକାର। ଏହାକୁ ଯେଉଁ ଯେଉଁ ମତଭେଦ ଅଛି, ତାହା ଆଲୋଚନା ଜରିଆରେ ଶେଷ କରାଯିବା ଦରକାର। ଏହାକୁ ଯେଉଁ ମତଭେଦ ଅଛି, ତାହା ଆଲୋଚନା ଜରିଆରେ ଶେଷ କରିବା ଉଚିତ। ଏବଂ ସ୍ୱାମୀଜୀ ଏହା ମଧ୍ୟ କହିଛନ୍ତି ଯେ ଏହା ପୂର୍ବରୁ ଯେଉଁମାନେ ପ୍ରଧାନମନ୍ତ୍ରୀ ହୋଇଥିଲେ, ସେମାନେ ମସଜିଦ୍ ଏବଂ ଗୁରୁଦ୍ୱାର ଯାଉଥିଲେ, କିନ୍ତୁ ଅଯୋଧ୍ୟା ଏବଂ ମନ୍ଦିରକୁ ଡରୁଥିଲେ, କାରଣ ସେମାନଙ୍କୁ ନିଜ ଚୌକି ହରାଇବାକୁ ଭୟ ଲାଗୁଥିଲା। ନରେନ୍ଦ୍ର ମୋଦି ମନ୍ଦିର ଯାଉଥିବା ପ୍ରଥମ ପ୍ରଧାନମନ୍ତ୍ରୀ। ପୀଠାଧୀଶ୍ୱର କହିଛନ୍ତି ଯେ ପିଏମ୍ ମୋଦି ଧର୍ମନିଷ୍ଠ, ଶାକାହାରୀ, ନବରାତ୍ର ବ୍ରତ କରନ୍ତି। ତାଙ୍କ ପରି ଆସ୍ତିକ ବ୍ୟକ୍ତି ସବୁ କ୍ଷେତ୍ରରେ ବିକାଶ କରିଛନ୍ତି। 500 ବର୍ଷ ଏବଂ ପ୍ରାୟ 5 ଲକ୍ଷ ଲୋକଙ୍କର ବଳିଦାନ ପରେ ଜାନୁଆରୀ 22ରେ ଏହି ଶୁଭ ଅବସର ଆସିଛି। ରାମ ରାଜ୍ୟର ସ୍ଥାପନ ହେବାକୁ ଯାଉଛି। ଏପରି କାର୍ଯ୍ୟକ୍ରମ ଯଦି ପ୍ରଧାନମନ୍ତ୍ରୀ ସାମିଲ ହୁଅନ୍ତି, ତେବେ ଏହା ଶାସ୍ତ୍ର ବିରୋଧ କିମ୍ବା ଅମର୍ଯ୍ୟାଦାହୀନ ନୁହେଁ, ବରଂ ରାଷ୍ଟ୍ର ହିତରେ ଅଟେ। ନମ୍ବର 3, ଓଏନ୍ଜିସିକୁ ବଡ଼ ସଫଳତା। ମହାନଦୀ ଅବବାହିକାରେ ଦୁଇଟି ପ୍ରାକୃତିକ ଗ୍ୟାସ୍ କ୍ଷେତ୍ରର ସନ୍ଧାନ। ଭୁବନେଶ୍ୱର, ବଙ୍ଗୋପସାଗରରେ ଗଭୀର ଜଳରେ ଦୁଇଟି ଗ୍ୟାସ୍ କ୍ଷେତ୍ର ଠାବ କରାଯାଇଛି। ଭାରତୀୟ ତୈଳ ଓ ପ୍ରାକୃତିକ ଗ୍ୟାସ୍ ନିଗମ ପକ୍ଷରୁ ଏହି ସଫଳ ହାସଲ କରାଯାଇଛି। ମହାନଦୀ ଅବବାହିକାର ଦୁଇଟି ପ୍ରାକୃତିକ ଗ୍ୟାସ୍ କ୍ଷେତ୍ର ଠାବ କରାଯାଇଛି। ପ୍ରଥମ ଗ୍ୟାସ୍ କ୍ଷେତ୍ରରେ 714 ମିଟର ଗଭୀର ଜଳରେ ରହିଥିବା ବେଳେ ଦ୍ୱିତୀୟ କ୍ଷେତ୍ରରେ 1110 ମିଟର ଗଭୀର ଜଳରେ ରହିଥିବା ଠାବ କରାଯାଇଛି। ତେବେ ପ୍ରଥମ ଗ୍ୟାସ୍ କ୍ଷେତ୍ରରୁ ଦୈନିକ 3 ଲକ୍ଷ କ୍ୟୁବିକ୍ ମିଟରରୁ ଅଧିକ ଗ୍ୟାସ୍ ବାହାରିଥିଲା। ଜାତୀୟ ନିରାପତ୍ତା ଦୃଷ୍ଟିକୋଣରୁ ସେହି ଅଞ୍ଚଳକୁ ପ୍ରବେଶ ନିଷିଦ୍ଧ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ଏହି ଗ୍ୟାସ୍ କ୍ଷେତ୍ରରେ ଆବିଷ୍କାର ସମ୍ପର୍କରେ କମ୍ପାନୀ ପକ୍ଷରୁ ହାଇଡ୍ରୋକାର୍ବନ ମହାନିର୍ଦ୍ଦେଶାଳୟକୁ ଅବଗତ କରାଯାଇଛି। ବାଣିଜ୍ୟିକ ଦୃଷ୍ଟିକୋଣରୁ ଏହି ଦୁଇ ବ୍ଲକ କେତେ ଲାଭଦାୟକ ହୋଇପାରିବ, ସେ ନେଇ ତର୍ଜମା କରାଯାଉଛି। ନମ୍ବର 4, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ମହାଯଜ୍ଞ ଆରମ୍ଭ। ବେଦ ଉଚ୍ଚାରଣ ଓ ମନ୍ତ୍ରଧ୍ୱନିରେ ମୁଖରିତ ପରିବେଶ। ମନ୍ତ୍ର ପାଠରେ କମ୍ପୁଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଆରମ୍ଭ ହୋଇଛି ଯଜ୍ଞ। ଶ୍ରୀମନ୍ଦିର ରୋଷଶାଳାରୁ ଅଗ୍ନି ଆସି ଯଜ୍ଞକୁଣ୍ଡରେ ସଂଯୋଗ ହେବା ପରେ ଯଜ୍ଞ ଆରମ୍ଭ ହୋଇଛି। ବରଣ ହୋଇଥିବା ବ୍ରାହ୍ମଣମାନେ ଚଣ୍ଡୀ ପାଠ ସହ ଅନ୍ୟାନ୍ୟ ମନ୍ତ୍ର ପାଠ କରୁଛନ୍ତି। ବେଦ ପାଠ ସାଙ୍ଗକୁ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିର ଚାରିଦ୍ୱାର। ନମ୍ବର 5, ମାଞ୍ଜା ସୂତା ନେଲା ଯବାନଙ୍କ ଜୀବନ। ଡ୍ୟୁଟିକୁ ଯିବାବେଳେ ଅଘଟଣ। ଚାଇନିଜ ମାଞ୍ଜା ସୂତାରେ ବେକ କଟିଯିବାରୁ ଚାଲିଗଲା ଯବାନଙ୍କ ଜୀବନ। ହାଇଦ୍ରାବାଦର ଲଙ୍ଗର ହାଉସ୍ ଫ୍ଲାଏଓଭରରେ ଘଟିଛି ଏହି ଘଟଣା। ସେ ବାଇକ୍ରେ ଡ୍ୟୁଟିକୁ ଯାଉଥିବା ବେଳେ ହଠାତ୍ ଏକ ଚାଇନାର ମାଞ୍ଜା ଦିଆ ସୂତା ଆସି ତାଙ୍କ ବେକରେ ଗୁଡ଼ାଇ ହୋଇଯାଇଥିଲା। ଏହାପରେ ସେ ନିଜ ଗାଡ଼ିରୁ ତଳକୁ ଖସି ପଡ଼ିଥିଲେ। ପରେ ତାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିବା ବେଳେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 6, ବିଶ୍ୱବ୍ୟାପୀ 40% ଚାକିରି ଖାଇଯିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆଗକୁ ଆସୁଛି କଠିନ ସମୟ, ଆଇଏମ୍ଏ ମୁଖ୍ୟ କହିଛନ୍ତି। ବିଭିନ୍ନ କାର୍ଯ୍ୟକୁ ସରଳ କରିବା ସହିତ ବିଶ୍ୱର ଅଭିବୃଦ୍ଧି ପାଇଁ ବିପୁଳ ସୁଯୋଗ ପ୍ରଦାନ କରୁଛି କିନ୍ତୁ ସମାନ ସମୟରେ ଏଆଇ ବିଶ୍ୱବ୍ୟାପୀ ଚାକିରି ସୁରକ୍ଷା ପାଇଁ ବିପଦ ସୃଷ୍ଟି କରୁଛି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ମୁଖ୍ୟ କ୍ରିଷ୍ଟାଲିନା ଜର୍ଜିଭାଙ୍କ ବୟାନ ଅନୁଯାୟୀ, ଆଇଏ ବିକଶିତ ଦେଶଗୁଡ଼ିକ ପ୍ରାୟ 60% ଚାକିରି ପ୍ରଭାବିତ କରିବ। ବିକଶିତ ଦେଶଗୁଡ଼ିକ ଉପରେ ଏଆଇର ପ୍ରଭାବ କମ୍ ରହିବ। ବିଶ୍ୱବ୍ୟାପୀ ପ୍ରାୟ 40% ଚାକିରି ପ୍ରଭାବିତ ହେବାକୁ ଥିବାବେଳେ ଅଧିକ କୌଶଳୀ ଚାକିରି ଉପରେ ଏହାର ପ୍ରଭାବ ରହିବ ବୋଲି ସେ ମଧ୍ୟ କହିଛନ୍ତି। ନମ୍ବର 7, ବହୁ ପ୍ରତୀକ୍ଷିତ ବଲିଉଡ ସିନେମା ଫାଇଟର ପ୍ରଥମ ଟ୍ରେଲର ରିଲିଜ୍। ଦର୍ଶକଙ୍କ ମନ ଜିତିଲା କଳାକାରଙ୍କ ଡାଇଲଗ ଓ ଲୁକ୍। ବହୁ ପ୍ରତୀକ୍ଷିତ ବଲିଉଡ ସିନେମା ଫାଇଟର ପ୍ରଥମ ଟ୍ରେଲରରେ ରିଲିଜ୍ ହୋଇଯାଇଛି। ଟ୍ରେଲରରେ ଥିବା ଡାଇଲଗ ଓ ଆକର୍ଷଣୀୟ ଦୃଶ୍ୟ ଦର୍ଶକଙ୍କ ମନ ଜିତିପାରିଛି। ପ୍ରଥମ ଥର ପାଇଁ ବଲିଉଡ ହାର୍ଟଥ୍ରୋବ୍ ହ୍ରିତିକ ରୋଶନ ଏବଂ ଡିମ୍ପଲ ଗର୍ଲ ଦୀପିକା ପାଦୁକୋନ ଏକାଠି ଅଭିନୟ କରୁଛନ୍ତି। ବାୟୁସେନା ଅଧିକାରୀ ଭୂମିକାରେ ଉଭୟଙ୍କ ରହିଛି ଦମଦାର ଅଭିନୟ। ଜାନୁଆରୀ 25ରେ ଫାଇଟର ହେବ ରିଲିଜ୍। ଉଦ୍ଘାଟନ ହେଲା 76ତମ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଉଦ୍ଘାଟନ ହେଇଛି ବର୍ତ୍ତମାନ 76ତମ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଦୀପ ପ୍ରଜ୍ୱଳନ ସହ ଫିତା କାଟି ଉଦ୍ଘାଟନ କଲେ ବିଧାୟକ ଓ ସାଂସଦ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚରେ ଧନୁଯାତ୍ରା। ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ, ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟଙ୍କ ଦ୍ୱାରା ହେଲା ଉଦ୍ଘାଟନ। ଆଜିଠାରୁ 11 ଦିନ ଧରି ବରଗଡ଼ ସହରର ପାଲଟିଲା ମଥୁରା ନଗରୀ। ମହାରାଜା କଂସଙ୍କ ଚାଲିବ ରାଜୁତି। ବରଗଡ଼ ଜିଲ୍ଲାପାଳ ମୁନୀଷ ବାନାର୍ଜୀ, ବରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସାନି ମୀନା ଉପସ୍ଥିତ ଥିଲେ। ନମ୍ବର 9, 100 ଦିନରେ ଇସ୍ରାଏଲ ଓ ହମାସ ଯୁଦ୍ଧ। ଗାଜା ଷ୍ଟ୍ରିପ୍ 100 ଦିନରେ ପହଞ୍ଚିଛି। ଗାଜା ଷ୍ଟ୍ରିପ୍ ଉପରେ ଇସ୍ରାଏଲର ଆକ୍ରମଣ। ହମାସ ଆତଙ୍କବାଦୀଙ୍କ ଗୋଷ୍ଠୀ ନିୟନ୍ତ୍ରିତ ଏହି ଗାଜା ଷ୍ଟ୍ରିପକୁ ଇସ୍ରାଏଲ ସେନା ଏପର୍ଯ୍ୟନ୍ତ ନିଜ ଅକ୍ତିଆରକୁ ନେଇପାରି ନାହିଁ। ଅନ୍ୟପକ୍ଷେ ହମାସ ପକ୍ଷରୁ ମଧ୍ୟ ଇସ୍ରାଏଲ ସେନା ଉପରେ ଆକ୍ରମଣ ଜାରି ରହିଛି। ସେହିପରି ଇସ୍ରାଏଲ ସେନା ମଧ୍ୟ ଗାଜା ଷ୍ଟ୍ରିପ୍ରେ ବୋମା ବର୍ଷଣ ଜାରି ରଖିଛି। ନମ୍ବର 10, ମାଲଦ୍ୱୀପ ମୁହଁରେ ଚୀନ କଥା। ମାର୍ଚ୍ଚ 15 ସୁଦ୍ଧା ନିଜ ଦେଶରୁ ସେନା ହଟାଇବା ପାଇଁ ଭାରତକୁ କହିଲା ମାଲଦ୍ୱୀପ। କିଛି ଦିନ ହେବ ଭାରତ ମାଲଦ୍ୱୀପ ମଧ୍ୟରେ ଚାଲିଛି ବିବାଦ। ପର୍ଯ୍ୟଟନ କ୍ଷେତ୍ରକୁ ନେଇ ଉଠିଥିବା ବିବାଦ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ପ୍ରଭାବିତ କରିଛି। ଏହି ପ୍ରସଙ୍ଗକୁ ନେଇ ପ୍ରଥମ ଥର ପାଇଁ ବୟାନ ରଖିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ନାଗପୁରରେ ଆୟୋଜିତ ଏହି କାର୍ଯ୍ୟକ୍ରମ ମାଳଦ୍ୱୀପ ସମ୍ବନ୍ଧିତ ଏକ ପ୍ରଶ୍ନର ଉତ୍ତର ଦେଇ ଜୟଶଙ୍କର କହିଛନ୍ତି, ସବୁବେଳେ ସବୁ ଦେଶ ଭାରତର ବିରୋଧାଚାରକୁ ସମର୍ଥନ କରିବେ, ସହମତି ପ୍ରକାଶ କରିବେ, ଏହାର ଗ୍ୟାରେଣ୍ଟି ଦେବା ଅସମ୍ଭବ। ବିଗତ 10 ବର୍ଷ ଧରି ଭାରତ ଅନ୍ୟ ଦେଶ ସହ ନିଜର କୂଟନୀତି ସମ୍ପର୍କ ମଜବୁତ ଦିଗରେ କାମ କରୁଛି ଏବଂ ସଫଳତା ମଧ୍ୟ ପାଇଛି। ରାଜନୀତି ଭଲ ଖରାପ ସମୟ ଦେଇ ଗତି କରେ। ପରସ୍ପର ପ୍ରତି ଭଲ ଭାବନା ରଖିବା ଓ ସମ୍ପର୍କକୁ ମଜବୁତ ରଖିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଟେ। ନମ୍ବର 11, ଆମେରିକାରେ ପ୍ରଥମ ଥର ପାଇଁ ନାଇଟ୍ରୋଜେନ୍ ଗ୍ୟାସ୍ ଦ୍ୱାରା ଦିଆଯିବ ମୃତ୍ୟୁଦଣ୍ଡ। କୌଣସି ଦେଶରେ ଏକ ଅପରାଧ ପାଇଁ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବା ପରେ ମୃତ୍ୟୁଦଣ୍ଡ ଦିଆଯାଏ। ସାଧାରଣତଃ ମୃତ୍ୟୁଦଣ୍ଡ ମାମଲାରେ ଦୋଷୀକୁ ଫାଶୀ ଦିଆଯାଏ। କିନ୍ତୁ ଆମେରିକାରେ ଆଲାବାମାରେ ଆଉ ଫାଶୀ ଦିଆଯିବନି। ନାଇଟ୍ରୋଜେନ୍ ହାଇପୋକ୍ସିଆ ମାଧ୍ୟମରେ ମୃତ୍ୟୁଦଣ୍ଡ ଦିଆଯିବ। ଜାନୁଆରୀ 25ରେ ନାଇଟ୍ରୋଜେନ୍ ହାଇପୋକ୍ସିଆ ମାଧ୍ୟମରେ ମୃତ୍ୟୁଦଣ୍ଡ ଦିଆଯିବ। ଫାଶୀ ଦେବାର ଏହି ପଦ୍ଧତି ଅତ୍ୟନ୍ତ ଯନ୍ତ୍ରଣାଦାୟକ ନୁହେଁ। ତେଣୁ ଦୋଷୀକୁ ଫାଶୀ ବଦଳରେ ନାଇଟ୍ରୋଜେନ୍ ହାଇପୋକ୍ସିଆ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବ। ଆମେରିକାରେ ପ୍ରଥମ ଥର ପାଇଁ ଏହି ପଦ୍ଧତି ପ୍ରୟୋଗ କରାଯିବ। ଆଲେନ୍ ୟୁଜିନ୍ ମିଲରଙ୍କ ଉପରେ ମୃତ୍ୟୁଦଣ୍ଡର ଏହି ପଦ୍ଧତି ପ୍ରଥମ ଥର ପାଇଁ ପ୍ରୟୋଗ କରାଯିବ। ପୂର୍ବରୁ ଇଞ୍ଜେକ୍ସନ ମାଧ୍ୟମରେ ମୃତ୍ୟୁଦଣ୍ଡ ଦିଆଯିବାର ଥିଲା, ମାତ୍ର ଏହି ପଦ୍ଧତି ଜଣାପଡ଼ିବା ପରେ ଦଣ୍ଡ ଦେବାର ପଦ୍ଧତି ପରିବର୍ତ୍ତନ କରାଯାଇଛି, କାରଣ ଏହା ଏକ ଯନ୍ତ୍ରଣାଦାୟକ ପଦ୍ଧତି। 1999ରେ ଆଲେନ୍ ୟୁଜିନ୍ ମିଲର ଅଫିସରେ ତିନି ଜଣଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏହାପରେ ତାଙ୍କୁ ମୃତ୍ୟୁରେ ଦଣ୍ଡିତ କରାଯାଇଥିଲା। ଏହି ଦଣ୍ଡ ଆମେରିକାରେ 5 ବର୍ଷ ପୂର୍ବେ ଅନୁମୋଦିତ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ବ୍ୟବହୃତ ହୋଇନଥିଲା। ନମ୍ବର 12, କୁଚ ବେହାର ଟ୍ରଫିରେ ଇତିହାସ ରଚିଲେ ପ୍ରଖର ଚତୁର୍ବେଦୀ। ଭାଙ୍ଗିଲା ଯୁବରାଜ ସିଂହଙ୍କ 25 ବର୍ଷ ତଳର ରେକର୍ଡ। କୁଚ ବେହାର ଟ୍ରଫିରେ ଫାଇନାଲରେ ଇତିହାସ ରଚିଛନ୍ତି କର୍ଣ୍ଣାଟକର ମୁଖ୍ୟର ପ୍ରଖର ଚତୁର୍ବେଦୀ। ଏହି 19 ବର୍ଷରୁ କମ୍ ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚରେ ସେ ମୁମ୍ବାଇ ବିପକ୍ଷରେ ଅପରାଜିତ 404 ରନ୍ କରିଛନ୍ତି। 638ଟି ବଲରୁ 46ଟି ଚୌକା ଓ 3ଟି ଛକା ସହାୟତାରେ ସେ ଏହି ରନ୍ କରିଛନ୍ତି। ଏହା ସହିତ ପ୍ରଖର ଟିମ୍ ଇଣ୍ଡିଆର ପୂର୍ବତନ ସଦସ୍ୟ ଯୁବରାଜ ସିଂହଙ୍କ 25 ବର୍ଷ ତଳର ରେକର୍ଡ ଭାଙ୍ଗିଛନ୍ତି। 1999ରେ କୁଚ ବେହାର ଟ୍ରଫି ଫାଇନାଲରେ ପହଞ୍ଚି ପଞ୍ଜାବ ପକ୍ଷରୁ ଖେଳୁଥିବା ଯୁବରାଜ ସିଂ ବିହାର ପକ୍ଷରୁ 358 ରନ୍ କରିଥିଲେ। ସେତେବେଳେ ମହେନ୍ଦ୍ର ସିଂ ଧୋନି ବିହାର ଟିମ୍ର ସଦସ୍ୟ ଥିଲେ। କୁଚ ବେହାର ଟ୍ରଫିରେ ମୋଟାମୋଟି କେବଳ ଫାଇନାଲ ମ୍ୟାଚ୍ ନୁହେଁ, ସମସ୍ତ ମ୍ୟାଚକୁ ହିସାବକୁ ନେଲେ ଭାବେ ଦେଖିଲେ ପ୍ରଖରଙ୍କର ଏହି ସ୍କୋରଟି ହେଉଛି ଦ୍ୱିତୀୟ ସର୍ବାଧିକ ବ୍ୟକ୍ତିଗତ ସ୍କୋର। 2011ରେ ମହାରାଷ୍ଟ୍ର ପକ୍ଷରୁ ବିଜୟ ହୋଇ ଆସାମ ବିପକ୍ଷରେ 451 ରନ୍ କରିଥିଲେ, ଯାହା ଏବେ ବି ରେକର୍ଡ ହୋଇ ରହିଛି। ନମ୍ବର 13, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ବୟକଟ୍ କଲା ବିଜେପି ଓ କଂଗ୍ରେସ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ସାମିଲ ହେବେ ନାହିଁ ବିଜେପି ଓ କଂଗ୍ରେସ ଦଳ। ବିଜେପି କହିଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନୀ ଉତ୍ସବ ଏକ ଦଳୀୟ କାର୍ଯ୍ୟକ୍ରମ। ସେହିଭଳି ଏହି କାର୍ଯ୍ୟକ୍ରମରୁ ତୀବ୍ର ସମାଲୋଚନା କରି ବୟକଟ୍ କରିଛି କଂଗ୍ରେସ। ରାଜ୍ୟ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ କହିଛନ୍ତି, ଓଡ଼ିଶା ସରକାର ଅଣଓଡ଼ିଆ ଚିନ୍ତାଧାରା ଦ୍ୱାରା ପ୍ରଭାବିତ। ସରକାର ଜାଣିନାହାନ୍ତି ଶ୍ରୀମନ୍ଦିରର ମାହାତ୍ମ୍ୟ କ'ଣ। ସରକାର ଭାବୁଛନ୍ତି ଏହା ଏକ ପର୍ଯ୍ୟଟନସ୍ଥଳୀ। ମହାପ୍ରସାଦର ପ୍ରଚାର ପାଇଁ ଗୋମାଂସ ଭକ୍ଷଣକାରୀଙ୍କୁ ପ୍ରବେଶ କରାଇଲେ। କାନ୍ଥରେ ଚିତ୍ର କରି ମହାପ୍ରଭୁଙ୍କ ଗାଥାଗାନ କରୁଛନ୍ତି। ଏ ଆସ୍ପର୍ଦ୍ଧା ଦେଲା କିଏ? ଚାରିଆଡ଼େ ଗଛ ଲଗାଉଛନ୍ତି। ଏହା କ'ଣ ଏକ ପାର୍କ, ପର୍ଯ୍ୟଟନସ୍ଥଳୀ? ଓଡ଼ିଆମାନଙ୍କର ଭାବାବେଗ ଏ ସରକାର ବୁଝିନାହାନ୍ତି। ସେ ଆହୁରି କହିଛନ୍ତି, ମନ୍ଦିର ଚାରିପାଖେ ଅବରୋଧକୁ ହଟାଇ ଚାରୋଟି ଶୌଚାଳୟ କରାଯାଉଛି। ଚାରୋଟି ଶୌଚାଳୟ ଉଦ୍ଘାଟନ ପାଇଁ ଗୁଆ ଚାଉଳ ଆବଶ୍ୟକତା ଅଛି କି? ଏହି ଠାକୁରଙ୍କୁ ଲୋକଙ୍କୁ ଖାଇବାକୁ ଦିଏ, ଚାଉଳ ମାଗେନି। ଲୋକଙ୍କ ଚାଉଳରେ ବିଜେଡି କର୍ମୀ ଭୋଗୀ କରୁଛନ୍ତି। ଜଗନ୍ନାଥ ମନ୍ଦିରରେ ପାଣି ଗଳୁଛି, କିପରି ମରାମତି ହେବ ଚିନ୍ତା କଲେ ଭଲ ହେବ। ନମ୍ବର 14, ସ୍ୱପ୍ନକୁ ବାସ୍ତବ କରି ଦେଖାଇଲା ନାସା। ଶବ୍ଦରୁ ଅଧିକ ବେଗରେ ଗତି କରିପାରୁଥିବା ବିମାନ ପ୍ରସ୍ତୁତ। ବିମାନ ଯାତ୍ରାରେ ନୂଆ ଶିଖର ଛୁଇଁବା ପାଇଁ ପ୍ରସ୍ତୁତ। National Aeronautics and Space Administration X-59 quiet supersonic aircraft ତିଆରି କରିଛି। ସ୍ପେସ୍ ଏଜେନ୍ସି ଆମେରିକୀୟ କମ୍ପାନୀ ଲକହିଡ୍ ମାର୍ଟିନ ସହ ମିଶି ଏହି ଏକ୍ସପେରିମେଣ୍ଟାଲ ବିମାନ ପ୍ରସ୍ତୁତ କରିଛି। ଦାବି କରାଯାଉଛି ଯେ ଏହା ସାହାଯ୍ୟରେ ଏବେ ଶବ୍ଦଠାରୁ ଅଧିକ ବେଗରେ ବିମାନ ଯାତ୍ରା ସମ୍ଭବ ହୋଇପାରିବ। ନାସାର ଅଫିସିଆଲ ୱେବସାଇଟ୍ ଅନୁସାରେ X-59 ଶବ୍ଦର ଗତିଠାରୁ 1.4 ଗୁଣା 925 ମାଇଲ ପ୍ରତି ଘଣ୍ଟା ବେଗରେ ଗତି କରିବ। ଦାବି କରାଯାଉଛି ଯେ ଆହୁରି ଏହାର ଆକାର ଏବଂ ପ୍ରଯୁକ୍ତି ଏହି ଗତି ହାସଲ କରିବାରେ ସହଯୋଗ କରିବ। ଏହା 99.7 ଫୁଟ ଲମ୍ବା ଏବଂ 29.5 ଫୁଟ ଓସାର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିମାନର ପ୍ରଥମ ଭାଗ ହିଁ ଅଧା ବିମାନ ସହ ସମାନ। ନମ୍ବର 15, ମୁଁ ମାଳଦ୍ୱୀପ ଗସ୍ତର ଟିକେଟ୍ ବାତିଲ କରିଛି। ଭାରତ ସମ୍ପର୍କରେ ମାଳଦ୍ୱୀପ ମନ୍ତ୍ରୀଙ୍କ ଅପମାନଜନକ ମନ୍ତବ୍ୟ ପରେ ସାରା ଭାରତରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ସେଲିବ୍ରିଟିଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ଏହାର ଦୃଢ଼ ବିରୋଧ କରୁଛନ୍ତି। ଦେଶ ସାରା ବୟକଟ୍ ମାଳଦ୍ୱୀପ ଟ୍ରେଣ୍ଡ ଜାରି ରହିଛି। ମାଳଦ୍ୱୀପକୁ ବୁଲିବାକୁ ଯୋଜନା କରିଥିବା ହଜାର ହଜାର ଭାରତୀୟ ଟିକେଟ୍ ବାତିଲ କରୁଥିବା ଦେଖିବାକୁ ମିଳିଛି। ଏବେ ସାଉଥ ସୁପରଷ୍ଟାର ନାଗାର୍ଜୁନ ମଧ୍ୟ ନିଜର ମାଳଦ୍ୱୀପ ଗସ୍ତ ବାତିଲ କରିଥିବା ଜଣାପଡ଼ିଛି। ଲଗାତାର 75 ଦିନ କାମ କରି ଛୁଟି କଟାଇବା ପାଇଁ ମାଳଦ୍ୱୀପ ଯିବ ବୋଲି ଟିକେଟ୍ କାଟିଥିଲେ ନାଗାର୍ଜୁନ। ହେଲେ ଏବେ ବିବାଦ ହେବାରୁ ନାଗାର୍ଜୁନ ଲାକ୍ଷାଦ୍ୱୀପ ଯିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ନମ୍ବର 16, ଜାନୁଆରୀ 17କୁ ସରକାରୀ ଛୁଟି ଭାବେ ଘୋଷଣା କଲେ ରାଜ୍ୟ ସରକାର। ଜାନୁଆରୀ 17 ତାରିଖରେ ଭକ୍ତି ଓ ଉତ୍ସାହର ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବାକୁ ଯାଉଛି। ଏହାକୁ ନଜରରେ ରଖି ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାନୁଆରୀ 17 ତାରିଖକୁ ସରକାରୀ ଛୁଟି ଭାବେ ଘୋଷଣା କରିଛନ୍ତି। ଏହି ପ୍ରକଳ୍ପର ଉଦ୍ଘାଟନ ଦିନ ଜଗତର ନାଥ ଓ ଆରାଧ୍ୟ ଦେବତା ତଥା ସର୍ବୋତ୍ତମ ସମନ୍ୱୟର ପ୍ରତୀକ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଭକ୍ତମାନେ ଯେପରି ଆନନ୍ଦର ସହ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତି ନିବେଦନ କରିପାରିବେ, ତାହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା ଜାନୁଆରୀ 17 ତାରିଖ ଦିନକୁ ସରକାରୀ ଛୁଟି ଭାବରେ ଘୋଷଣା କରିଛନ୍ତି। ନମ୍ବର 17, ଅଯୋଧ୍ୟା ରାମ ମନ୍ଦିରରେ ପ୍ରତିଷ୍ଠିତ ହେବ ଶିଳ୍ପୀ ଅରୁଣ ଯୋଗୀରାଜଙ୍କ ନିର୍ମିତ ରାମଲାଲାଙ୍କ ପ୍ରତିମୂର୍ତ୍ତି। କର୍ଣ୍ଣାଟକର ପ୍ରତିଷ୍ଠିତ ମୂର୍ତ୍ତି କାରିଗର ଅରୁଣ ଯୋଗୀରାଜଙ୍କ ଦ୍ୱାରା ନିର୍ମିତ ରାମଲାଲା ପ୍ରତିମୂର୍ତ୍ତିକୁ ପ୍ରଭୁ ଶ୍ରୀରାମଙ୍କ ଶ୍ରୀବିଗ୍ରହ ରୂପରେ ପ୍ରତିଷ୍ଠିତ କରିବାକୁ ଚୟନ କରାଯାଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ କୃଷ୍ଣଶିଳାରେ ନିର୍ମିତ ଏହି ପ୍ରତିମୂର୍ତ୍ତି ଚୟନ କରାଯାଇଥିବା ଟ୍ରଷ୍ଟ ପକ୍ଷରୁ ଏକ୍ସରେ ପୋଷ୍ଟ କରି ସୂଚନା ଦିଆଯାଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ମହାସଚିବ ଚମ୍ପତ ରାୟ ସୋମବାର ଜାନୁଆରୀ 15 ତାରିଖ ଏନେଇ ସୂଚନା ଦେଇଛନ୍ତି। କୃଷ୍ଣଶିଳାରେ ତିଆରି ଏହି ମୂର୍ତ୍ତିର ଓଜନ 150ରୁ 200 କେଜି ହେବ ବୋଲି ସେ କହିଛନ୍ତି। ନମ୍ବର 18, ତାଞ୍ଜାନିଆର ଏକ ଖଣିରେ ଭୂସ୍ଖଳନ, 22 ମୃତ। ତାଞ୍ଜାନିଆରେ ଭୂସ୍ଖଳନ। ଚାରିଆଡ଼େ ଜିଲ୍ଲାରେ ଏକ ଖଣିରେ ଭୟଙ୍କର ଭୂସ୍ଖଳନ ହେବାରୁ 22 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ କରିଛି। ସମସ୍ତ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କେତେ ନିଖୋଜ ଅଛନ୍ତି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଜାନୁଆରୀ 13 ତାରିଖରେ ହଠାତ୍ ଖଣିରେ ଭୂସ୍ଖଳନ ହୋଇଥିଲା। ନମ୍ବର 19, ଧନୁଯାତ୍ରା ପାଇଁ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ସୋମବାରଠାରୁ ଆରମ୍ଭ ହୋଇଛି। 11 ଦିନ ବ୍ୟାପୀ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ। ତେବେ ଧନୁଯାତ୍ରାରେ ଦର୍ଶକଙ୍କ ଭିଡ଼କୁ ଆଖି ଆଗରେ ମଥୁରା ନଗରୀ ଏବଂ ଗୋପପୁରରେ ପୋଲିସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସ୍ଥାନୀୟ ନିଶାମଣି ସ୍କୁଲ ସମ୍ମୁଖରେ ଲୋକମଣ୍ଡପ ପଡ଼ିଆରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଧନୁଯାତ୍ରା ପାଇଁ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ଦାୟିତ୍ୱ ବଣ୍ଟନ ସହିତ ଶୃଙ୍ଖଳା ପାଇଁ ଏସ୍ପି PS Meena ପରାମର୍ଶ ଦେଇଥିଲେ। ଏସ୍ପି ମୀନା କହିଛନ୍ତି, ଧନୁଯାତ୍ରା ଦେଖିବାକୁ ଆସୁଥିବା ଦର୍ଶକ ପର୍ଯ୍ୟଟକମାନେ ଯେଭଳି ଭଲ ଭାବେ ମହୋତ୍ସବକୁ ଉପଭୋଗ କରିବେ ଏବଂ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ନମ୍ବର 20, ଶିବସେନା ବିବାଦ। ବାଚସ୍ପତିଙ୍କ ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟରେ ପହଞ୍ଚିଲେ ଉଦ୍ଧବ ଗୋଷ୍ଠୀ। ଶିବସେନା ମଧ୍ୟରେ ଆରମ୍ଭ ହୋଇଥିବା ବିବାଦ ଥମିବାର ନାଁ ନେଉନି। ବାଚସ୍ପତିଙ୍କ ରାୟ ଆସିବା ପରେ ମଧ୍ୟ ଏହି ପ୍ରସଙ୍ଗରେ ବିବାଦ ଆହୁରି ଘନୀଭୂତ ହୋଇଛି। ମହାରାଷ୍ଟ୍ର ବାଚସ୍ପତି ରାହୁଲ ନରୱେକର ଗତ ସପ୍ତାହରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଗୋଷ୍ଠୀର ବିଧାୟକଙ୍କୁ ଅଯୋଗ୍ୟ ଘୋଷିତ କରିବାକୁ ମନା କରିବା ସହ ସିନ୍ଦେ ଗୋଷ୍ଠୀକୁ ହିଁ ମୁଖ୍ୟ ଶିବସେନା ଭାବେ ଘୋଷଣା କରିଥିଲେ। ଏହାକୁ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଥିବା ଉଦ୍ଧବ ଠାକରେ ଗୋଷ୍ଠୀ ଏହାକୁ ଆଜି ସର୍ବୋଚ୍ଚ କୋର୍ଟରେ ଚ୍ୟାଲେଞ୍ଜ କରିଛି। ନମ୍ବର 21, ଦିବ୍ୟ ଅଯୋଧ୍ୟା ଆପ୍ ଲଞ୍ଚ କଲେ ମୁଖ୍ୟମନ୍ତ୍ରୀ ଯୋଗୀ। ଜାଣନ୍ତୁ ଏଥିରୁ କ'ଣ ସବୁ ସୁବିଧା ମିଳିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରବିବାର ଦିନ ଅଯୋଧ୍ୟାରେ ପର୍ଯ୍ୟଟନ କେନ୍ଦ୍ରିତ ମୋବାଇଲ ଆପ୍ଲିକେସନ ଦିବ୍ୟ ଅଯୋଧ୍ୟା ଲଞ୍ଚ କରିଛନ୍ତି। ଏହି ଆପ୍ ଭକ୍ତମାନଙ୍କ ପାଇଁ ଅଯୋଧ୍ୟା ଯାତ୍ରାକୁ ଆହୁରି ସହଜ କରିବ। ଏଥିରେ ଅଯୋଧ୍ୟାର ପ୍ରମୁଖ ସ୍ଥାନ ମାନଚିତ୍ର, ପରିବହନ, ରହିବା ବ୍ୟବସ୍ଥା ଓ ଅନ୍ୟାନ୍ୟ ସୁବିଧା ବିଷୟରେ ସୂଚନା ଉପଲବ୍ଧ ହେବ। ଏହି ଆପ୍ ଅଯୋଧ୍ୟା ବିକାଶ ପ୍ରାଧିକରଣ ଦ୍ୱାରା ଅଯୋଧ୍ୟା ପରିଦର୍ଶନ କରୁଥିବା ଭକ୍ତମାନଙ୍କୁ ଉତ୍ସର୍ଗ କରାଯାଇଛି। ଯୋଗୀ ସରକାର ଅଯୋଧ୍ୟାକୁ ଏକ ବିଶ୍ୱ ପର୍ଯ୍ୟଟନ ସହର ଭାବରେ ପ୍ରତିଷ୍ଠା କରୁଛନ୍ତି। ଭାରତ ଏବଂ ବିଦେଶରୁ ବହୁ ସଂଖ୍ୟାରେ ଭକ୍ତଙ୍କୁ ଦୃଷ୍ଟିରେ ରଖି ଏହି ଆପକୁ ସମସ୍ତ ପ୍ରକାର ସୁବିଧା ସହିତ ଏକ ପ୍ଲାଟଫର୍ମ ଭାବରେ ବିକଶିତ କରାଯାଇଛି। ପାର୍କିଂ ଠାରୁ ଅନଲାଇନ୍ ବୁକିଂ ପର୍ଯ୍ୟନ୍ତ ସୁବିଧା ଉପଲବ୍ଧ ହେବ। ଅଯୋଧ୍ୟା ବିକାଶ ପ୍ରାଧିକରଣ ଉପାଧ୍ୟକ୍ଷ ବିଶାଲ ସିଂଙ୍କ ଅନୁଯାୟୀ, ପର୍ଯ୍ୟଟନ ସେଣ୍ଟ୍ରିକ୍ ମୋବାଇଲ ଆପ୍ଲିକେସନ ପର୍ଯ୍ୟଟକ ଏବଂ ଆଗନ୍ତୁକଙ୍କ ଯୋଗ୍ୟ ଅଯୋଧ୍ୟା ସହରକୁ ଆସିବାଠାରୁ ରହିବା ପର୍ଯ୍ୟନ୍ତ ଯାହା ଆବଶ୍ୟକ, ଯେପରିକି ରହିବା ପାଇଁ ଘର, ରହିବା ପାଇଁ ଭ୍ରମଣ କରିବା ପାଇଁ ପ୍ରଦୂଷଣ ମୁକ୍ତ ଇଲେକ୍ଟ୍ରୋନିକ୍ସ କାର, 50ଟି ଇଲେକ୍ଟ୍ରୋନିକ୍ ବସ୍ ପରିଚାଳନା ସମୟ ଓ online ticket booking, gift card, hut of ଯାନ, ହ୍ୱିଲ୍ ଚେୟାର, ସ୍ଥାନୀୟ ଭାବରେ ସ୍ୱୀକୃତିପ୍ରାପ୍ତ ଏବଂ ତାଲିମପ୍ରାପ୍ତ ପର୍ଯ୍ୟଟକ ଗାଇଡ଼ ଆଦିର ଆଇନ ବୁକିଂର ସୁବିଧା ପ୍ରଦାନ କରାଯାଇଛି। ଏହା ବ୍ୟତୀତ ଏହି ଆପ୍ରେ ଧାର୍ମିକ ସ୍ଥାନଠାରୁ ଆରମ୍ଭ କରି ବିଭିନ୍ନ ମନ୍ଦିର, ମଠ, ଦାର୍ଶନିକ ଏବଂ ଅଯୋଧ୍ୟା ସହର ହୋଟେଲ ଆଦି ଉପଲବ୍ଧ ହେବ। ଏସବୁ ବ୍ୟତୀତ ନିକଟସ୍ଥ ପାର୍କିଂ ବିଷୟରେ ସୂଚନା ମଧ୍ୟ ଏହି ଆପ୍ ମାଧ୍ୟମରେ ପାଇପାରିବେ। ଆପଣ ପୂଜା କରିବାକୁ ଚାହୁଁଥିଲେ ପବିତ୍ର ସାରୁ ନଦୀରେ ସ୍ନାନ କରନ୍ତୁ କିମ୍ବା ଅଯୋଧ୍ୟା ଦର୍ଶନ 2047 ବିଷୟରେ ଜାଣିବା ପାଇଁ ଦିବ୍ୟ ଅଯୋଧ୍ୟା ଆପ୍ ଆପଣଙ୍କର ସର୍ବୋତ୍ତମ ମାର୍ଗଦର୍ଶକ ହେବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much.